ପ୍ରୋଗ୍ରାମ। ଆଜି ତ ବର୍ତ୍ତମାନ ଗୋକୁଳାନନ୍ଦ ଜାଗାରେ ଆମେ ପହଞ୍ଚି ଯାଇଛୁ।
ଜୋର ଜୋର।
ସର୍ବପ୍ରଥମେ ଆଜି ସେତିକି ଗୋଟେ ଅଛି, ଆମ ପ୍ରତି ଗୋଟେ ଆଶୀର୍ବାଦ ଅଛି। ସକାଳୁ ସକାଳୁ ଗୋଟେ ମାହୋଲ, ଠାକୁରଙ୍କର ଚତୁର୍ମୂର୍ତ୍ତି, ପ୍ରଭୁ ଜଗନ୍ନାଥ, ମାତା ଜାନକୀ ମାତା, ଯିଏକି ଅନନ୍ତ ମୂର୍ତ୍ତି, ବଜରଙ୍ଗବାଲି, ତାଙ୍କରି ନିକଟେ ମୁଁ ବର୍ତ୍ତମାନ ଆଜି ଗୋଟେ ଫଟୋ ବା ଭିଡ଼ିଓ ଗୋଟେ ଜାରି ରଖିଛି।
ଆଉ ଆପଣମାନେ ଶୁଣିଲେ ତ ମାନେ
ଆଶୁ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍
ଆଉ ଅଧିକରୁ ଅଧିକ ସେୟାର ବି କରନ୍ତୁ। ଆଉ ଆପଣଙ୍କ ପାଖରେ ବି ଆମେ ନେଇକି ନୂଆ ନୂଆ ଭିଡ଼ିଓ କିଛି ପହଞ୍ଚେଇବୁ, ଆପଣମାନଙ୍କର ଆଶୀର୍ବାଦ ଆଉ ଭଲ ପାଇବା ରହିଲେ। ଆଉ ଦେଖନ୍ତୁ, ଏଠି ଆମ ଦିନା ଭାଇ ଗାଧୋଇବାକୁ ବର୍ତ୍ତମାନ ଆସିଛନ୍ତି ସିଏ। ଆଜି ମାହୋଲ ପୁରା ମସ୍ତ ଅଛି। ଆମେ ଯିବୁ ଏବେ ଅନୁଗୁଳ ପ୍ରୋଗ୍ରାମରେ। ଆଉ ଦେଖନ୍ତୁ, ପିଲାମାନେ ପୁରା ମସ୍ତି କେମିତି କରୁଛନ୍ତି। ଫିଲି ଦିଦି ବି ତାଙ୍କ ଚ୍ୟାନେଲରେ ପୁରା ଇଏ ଅଛନ୍ତି, ତାଙ୍କୁ ବି ଭଲ ପାଇବା ଆଉ ଇଏ ଦିଅନ୍ତୁ, ସେ ଆସିବେ। ଦେଖନ୍ତୁ, ବର୍ତ୍ତମାନ ମାଳ ପୁରା ବୁଲୁଛନ୍ତି ପୁରା ବିନ୍ଦାସରେ। ଦେଖନ୍ତୁ, ମାଳ ଇଆଡ଼ୁ ଆସିଲେ ହଲି ହଲିକିଆ। ଆଜି କ'ଣ ମାଳଙ୍କର ନୂଆ ଅବତାର ହେଇଛି ପୁରା। ମାଳ ଆଜି ଛୋଟ ପିଲା ହେଇଯାଇଛନ୍ତି। ମାଳା, ତମ ସୁମଧୁର କଣ୍ଠରୁ କିଛି କୁହନ୍ତୁ।
ମୁଁ ଆଜି ନୁହଁ ଆସିଛି ବୁଲିବାକୁ। ଏଇଟା କୋଉ ଗାଁ?
ଗୋକୁଳାନନ୍ଦ।
ଗୋକୁଳାନନ୍ଦ ହେଇଛି। ଆଉ ଦେଖୁଛ, ଆମେ ସବୁ ଆଇଛୁ ବୁଲିବାକୁ।
ମାଳା ଆଜି ଛୋଟ ପିଲା ହେଇଯାଇଛି।
ଆଜି ବହୁତ ଖେଳିଲେଣି। ଆଉ ମୋ କାଜଲ ମା ମତେ ଏମିତି ସଜେଇ ଦେଇଛନ୍ତି। ଆଉ ଏଇଠି ରାମ ଲକ୍ଷ୍ମଣ ସୀତା ତ ମୂର୍ତ୍ତି ଅଛି, ମୁଁ ଦେଖିବାକୁ ଆଇଛି। ଆଉ ଦେଖୁଛ, ପାଣି କେତେ ପାଣି।
ଆଉ ମାଳା, ଆଜି ଗାଧେଇବୁ କି ନାହିଁ?
ନାଇଁ ଗାଧେଇବି।
ମାଳାଟା ପଚରିଟା ନିକା ଆଉ।
ନାଇଁ ଗାଧେଇବି।
ଗାଧେଇବୁ?
ମେକଅପ୍ ନେଇକି ଛାଡ଼ିଯିବନି, ଆଉ ଟିକେ ଯାଉ, ପରେ ଗାଧେଇବି।
ପରେ ଗାଧେଇବୁ ନା କି?
ଏଇନା ଗାଧେଇବିନି, ଶୀତ ହଉଛି।
ଶୀତ ହଉଛି।
ହଁ।
ଆଉ କୁଆଡ଼େ ଆଜି ପ୍ରୋଗ୍ରାମ ଆଜି କୋଉଠି ଅଛି?
ଆଜି ପ୍ରୋଗ୍ରାମ କୋଉଠି ଅଛି? ଅନୁଗୁଳ।
ଅନୁଗୁଳ ଯିବ ପ୍ରୋଗ୍ରାମରେ? ଆଉ ସକାଳୁ କ'ଣ ଖାଇଛ? କ୍ଷୀରି, ବାସି କ୍ଷୀରି ଖାଇକି ଆସିଛ ନା କି?
ହଁ, ବାସି କ୍ଷୀରି ଖାଇଛୁ ଆଉ ତରକାରୀ ଖାଇଛୁ ଆଉ ପାଣି ପିଇଛି, ଖାଇକି ଆସିଛି।
ଆଉ ଘର କଥା ମନେ ପଡୁନି, ବୋଉ କଥା? ବୋଉ ପାଖକୁ କାଇଁ ବୋଉ କି?
ମୋ ବୋଉ କାଜଲ ବୋଉ ଅଛି ବା, ମତେ ସେ ସଜେଇ ଦେଇଛି।
ଓହୋ, ଆଉ ତମର ଗୋଟେ ଭାଇ ଆଉ କୁଆ ଗଲେ?
ମୋ ଭାଇ ଏ ହେଇଠି।
ଓ, ଇଏ।
ହଁ, ସେ ବଡ ହେଇଗଲାଣି, ମୁଁ ତାର ଛୋଟ ତ, ଆଉ ହେଇ ଯୋଉ ମତେ ମେକଅପ୍ କରାହେଇଛି।
ଆଚ୍ଛା, ଏମିତି କଥା। ଆଉ ତମ ମା ଗୋଟେ ପାଖକୁ ଡାକୁନାହାନ୍ତି।
ମା, ଟିକେ ଏଇଠିକି ଆଇଲ। ମା, ଏଇଠିକି ଆସ। କାଜଲ ମା, ଟିକେ ଏଇଠିକି ଆଇଲ। କାଜଲ ମା, ଏଇଠିକି ଆସ। କାଜଲ ମା, ଏଇଠିକି ଆସ। କାଜଲ ଦିଦି, ଏଇଠିକି ଆସ। କାଜଲ ଆଣ୍ଟି ଆସ। ଆଣ୍ଟି, ବେଗୁ ଆସ, ବେଗୁ ଆସ।
ଆଉ
ମେକଅପ୍ କରିଦେଇଛି, ଆସ ଟିକେ କହିବ।
କାଜଲ ଦିଦି ଟିକେ ଆସିଲେ ଚିନୁଙ୍କ ପାଖକୁ ଭଲ ହୁଅନ୍ତା। ଆଉ ଏବେ
ଆଉ ଆମ ଆଶୁ ଭାଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ଆମ ଆଶା ଜମା ଭୁଲିବେନି, ମତେ ବି ଜମା ଭୁଲିବେନି। ମୋ ନାଁ ନୂଆ ନାଁ ହେଉଛି ମାଳତୀ। ଆଜି ମୋ ନାଁ ନୂଆ ନାଁ ହେଲା ମାଳତୀ।
ମାଳତୀ ନାମରେ ବର୍ତ୍ତମାନ ଚିନୁକୁ ସମସ୍ତେ ଚିହ୍ନନ୍ତୁ। ଆଉ
ମତେ ତ ଅଧା ଲୋକ ପଚାରିଲେଣି ତମର ଅନ୍ୟ ନାଁ ମାଳତୀ ବୋଲି। ପୁରା ମାଳତୀ କି ଯାଉଛି।
ମାଳତୀ ପୁରା ଆଜି ଛୋଟ ପିଲା ହେଇଯାଇଛି। ଯାହାକି ଦେଖ ଭାଇ, ଅଗଣିତ ଦର୍ଶକ ବନ୍ଧୁମାନେ ଦେଖନ୍ତୁ, ପୁରା ମାଳତୀ ବାଲିରେ ପୁରା ଖେଳୁଛି କେମିତି ପୁରା ଛୋଟ ପିଲାଙ୍କ ଭଳିଆ। ଆଉ ଏଇଭଳିଆ ଭଲ ପାଇବା ତାକୁ ଦିଅନ୍ତୁ। ମାଳତୀ ନାଁରେ ବି ସେ ପରିଚିତ ହେଇଗଲାଣି। ଆଉ ଏମିତି ବି ନୂଆ ନୂଆ ଭିଡ଼ିଓ ନିଶ୍ଚିନ୍ତ ମୋ ଚ୍ୟାନେଲରେ ଦେଖିବାକୁ ପାଇବେ। ଆଉ ଖୁବ୍ ଶୀଘ୍ର ଆଉ ଗୋଟେ ଚ୍ୟାନେଲ ବି ମୁଁ ଆପଣଙ୍କ ପାଖକୁ ନେଇକି ଆସୁଛି ମାଳତୀ ନାଁରେ, କମେଣ୍ଟ କୁଇନି ମାଳ ଭର୍ସେସ୍ ଚିନୁ ବୋଲି। ଆଉ କିଛି ଦିନ ଅପେକ୍ଷା କରନ୍ତୁ, ସେଇ ଚ୍ୟାନେଲଟିକୁ ଦେଖିପାରିବେ। ଆଉ ମାଳ, ତମ ନୂଆ ଚ୍ୟାନେଲ ବିଷୟରେ କିଛି କୁହ।
ମୋ ନୂଆ ଚ୍ୟାନେଲ ଖୋଲିଲେ ଆମେ କମେଣ୍ଟ କରିବୁ। ଆଉ ମୁଁ ଆଉ ଆମ ନଣ୍ଡା ଭାଇ, ଆମେ ଯେ ପେଣ୍ଟିଂ କରୁଛନ୍ତି ଆସୁ ଭାଇ, ତାର ମୁଁ ଜଣା ମଜା କରୁ, ମାନେ ଭିଡ଼ିଓ, କମେଡ଼ି ଭିଡ଼ିଓ ବନେଇବୁ। ସମସ୍ତେ ଆମ ମାନେ ନୂଆ ଚ୍ୟାନେଲକୁ ଟିକେ ଆଗୁଆ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ
ଚ୍ୟାନେଲଟି ଖୁବ୍ ଶୀଘ୍ର ଆପଣଙ୍କ ପାଖକୁ ଆସୁଛି।
ତମକୁ ଆମେ ପୁଣି ବି ନେବୁ। ଆପଣ ବି ସେମିତି କମେଡ଼ି ଭିଡ଼ିଓ ଦେଖିବେ, ଆମକୁ ଜମା ବି ଭୁଲନ୍ତୁନି। ଆମ ଭିଡ଼ିଓ ସେମିତି ଦେଖୁଥାନ୍ତୁ, ଆମକୁ ସେମିତି ଖୁସି ଦଉଥାନ୍ତୁ। ଆମେ ଏତିକି ଅଛି, ନମସ୍କାର।
ମାଳତୀଙ୍କ ମୁହଁରୁ ତ ଶୁଣିଲେ, ବର୍ତ୍ତମାନ ଦେଖନ୍ତୁ ଆଉ ପୁରା ସଜନୀ କ'ଣ ଦୁଇଟା ଶିଙ୍ଗ କରିକି ବୁଲିଲେଣି। ସଜନୀ, ତମ ସୁମଧୁର କଣ୍ଠରୁ କିଛି କୁହନ୍ତୁ।
ସମସ୍ତଙ୍କର ନମସ୍କାର। ଆଉ ବର୍ତ୍ତମାନ ତ ଆମେ ଗୋକୁଳାନନ୍ଦ ବୁଲି ଆସିଛୁ ଆଉ ବଢ଼ିଆ ଲାଗୁଛି ବୁଲିବୁ, ଆମେ ଗାଧେଇବୁ। ଆଜି ତ ଗାଁକୁ ଯିବୁନି, ଆମେ ନାଚ କରିବୁ ଅନୁଗୁଳ। ଆଉ ଆପଣ ଦେଖୁଛନ୍ତି ରାଜା ସିଂହ ଭାଇଙ୍କ ଚ୍ୟାନେଲଟିକୁ, ଆଉ ତାଙ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତାଙ୍କୁ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସେୟାର କରୁଛନ୍ତି। ଏ ରାଜା ଭାଇଙ୍କ ଚ୍ୟାନେଲଟିକୁ କମେଣ୍ଟ ଜଣେଇ ଏଇ ତାଙ୍କର ସୁନ୍ଦର ଭିଡ଼ିଓଟି କେମିତି କ'ଣ ହେଇଛନ୍ତି। Thank you, ନମସ୍କାର।
ଦେଖନ୍ତୁ, ବର୍ତ୍ତମାନ ଚିନୁ ଯେ ବା ମାଳକୁ ଦିନା ହେଇକି ନେଇକି ପାଣିରେ ବୁଡ଼ିବାକୁ ଯାଉଛନ୍ତି।
ମାଳ, ମାଳ, ଓ ଉଠା ମାଳ।
ଦେଖନ୍ତୁ, ବର୍ତ୍ତମାନ ମାଳର ଦିନାର ପୁରା ମସ୍ତି କରୁଛନ୍ତି। ଆଉ ଏଇଭଳିଆ ମସ୍ତି ଭିଡ଼ିଓ ଦେଖିବାକୁ ଆମ ଚ୍ୟାନେଲକୁ ନିହାତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯାହା ବି ଭୁଲ ଅଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ସକାଳର ମାହୋଲ ଗୋଟେ ଆଜି ପାଇଁ ଆମ ପାଇଁ ଗୋଟେ ଆନନ୍ଦମୟ ଦିନ।
ପୁରା ମସ୍ତ ଲାଗୁଛି ନା ମାହୋଲଟା?
ବହୁତ ମାହୋଲ ଲାଗୁଛି ସକାଳର ମାହୋଲ ଆମ ପାଇଁ।
ବର୍ତ୍ତମାନ ଦେଖନ୍ତୁ, ବୋପା ପୁଅ ମାଳ, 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 ତମ ବାପାଙ୍କ ପରିଚୟ ଦେଲନି ତ?
ଅଭାବ ନାହିଁ, ଅଭାବ ନାହିଁ।
ବାପା ବାନା ଭାଇ।
ଆଉ ଭାଇ କଣ?
ଇଏ ନଣ୍ଡାର କିଛି ନାହିଁ, ସେମିତି।
ଏଠାରେ ବ୍ୟସ୍ତ ଅଛନ୍ତି। ଆଉ ଆମ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।
ବର୍ତ୍ତମାନ ଦେଖନ୍ତୁ, ଚିନୁ ଦିଦି, ଚିନୁ ତ ନୁହଁ, ମାଳତୀ। ମାଳତୀ କହିଲେ ତାକୁ ସମସ୍ତେ ଚିହ୍ନିବେ। ଆଉ ତା ପାଟିରେ ସେମିତି କିଛି ବାଡ଼ାବତା ନାହିଁ। ସିଏ ତା ପାଟିରୁ ଯାହା ବାହାରିଲା ସେ ହେଇଆ କହିବ। ଆପଣମାନେ ତା କଥାକୁ ଧରିବେନି କି କେହି ଖରାପ ହେବେନି।
ଲାଇକ୍, ସବସ୍କ୍ରାଇବ, କମେଣ୍ଟ, ସେୟାର କରିବେ ନିଶ୍ଚିତ। କମେଣ୍ଟ ମାଧ୍ୟମରେ ଜଣିଲେ ନୂଆ ନୂଆ ଛୋଟ ଛୋଟ
ଆମର ଯଦି ନାଚ ଥିବ ଆଉ ଆମ ବାନା ହେଇକି ଢକଲ ଦେବାକୁ ଜମାରେ ଭୁଲ।
ମାଳା, ବର୍ତ୍ତମାନ ରାମ, ଲକ୍ଷ୍ମଣ, ସୀତା ଆଉ ହନୁମାନଙ୍କୁ ଦେଖିକି ତମକୁ କେମିତି ଲାଗୁଛି ତତେ?
ମତେ ଆଜି ବହୁତ ଭଲ ଲାଗୁଛି। ନାଇଁ ତ ଦୋକାନ ଲାଜ ଲାଗୁଛି।
ଦେଖନ୍ତୁ, ଚିନୁକୁ ଭିଡ଼ିଓ କଲେ ବି ତାଙ୍କର ଫ୍ୟାନ୍ ମାନେ ଦେଖୁଛନ୍ତି। ଆଉ ମୁଁ ଏତିକି କହୁଛି, ମୋ ଚ୍ୟାନେଲକୁ ସବୁ ପୁରା ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ।